ଚାଲି ଯାଆନ୍ତୁ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ସ୍ପୋର୍ଟସ୍ ଯାଉଛୁ ଏ ଆମ ପାଖ ଗାଁକୁ। ତ ଦେଖନ୍ତୁ, ସମସ୍ତେ ରେଡ଼ି ହେଇକି ଯାଉଛୁ। ଏବେ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ଆମ ସହିତ ସମସ୍ତେ ସ୍ପୋର୍ଟସ୍ ବୁଲିଯିବେ।
ହ୍ୟାଲୋ।
ମାସ୍କଟା ଖୋଲିଲା ବେଳେ କଷ୍ଟ ଲାଗୁଛି।
ନା, ମାସ୍କ କରୋନା ହବ ନା, ସେଥିପାଇଁ।
ଓହୋ, ତାହେଲେ ମୁଁ ହିଁ ଅବହେଳା କରୁଛି।
ହଁ, ତମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ କି ମାସ୍କ ୟୁଜ୍ କରୁନ।
ଆଚ୍ଛା। ଫ୍ରେଣ୍ଡସ୍, ଏବେ ଆମେ ଚାଲି ଚାଲିକି ଯାଉଛୁ ମେଳା ଦେଖ।
ନାଇଁ, ଆପଣ କହିଲେ ଆମେ ଦୌଡ଼ିବା ରଙ୍ଗିବା।
ନାଇଁ, ତ ଦୌଡ଼ିବାର ନାହିଁ, ଚାଲି ଚାଲିକି ହିଁ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେଉଁ ଜଙ୍ଗଲ ଜଙ୍ଗଲ ଯାଉଛେ ଚାଲି ଚାଲି। ଆଗେଇଥିଲେ ଯେଉଁମାନେ ପଛେଇଥିଲେ ତାଙ୍କୁ ଛାଡ଼ିଦେଲୁ ରାସ୍ତା, ଆମେ ଟିକେ ଧୀରେ ଧୀରେ ଯାଉଛୁ। ଆଉ ସବୁ ୱେଟ୍ କରିଛନ୍ତି, ଏ ଫଟୋ ସେକ୍ସନ୍ ଚାଲିଛି। ୟାର ସକ୍ସ ଖୋଲିଗଲା, ଜୋତାର ଫିତା ଖୋଲିଗଲା, ଲଗଉଛି ସେ ବସି ବସିକି। ଆଉ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ।
ଆମେ ଥକିକି ପୁରା
କାଳ ବିଳମ୍ବ ନ କରି ଖୁବ୍ ଶୀଘ୍ର ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ। ଆମେ ଆଶା ରଖିଛୁ ଯେ ମାଦଳର ଧିଟାମ ତାଲେ ତାଲେ ମା ମାନେ, ଭଉଣୀମାନେ ଆଜି ଅନ୍ତତଃ ମସଗୁଲ ହେବା।
ବାସ୍ତବରେ ସେମାନେ ଆମର ନମସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅନୁରୋଧ ରହିଲା, କାଳ ବିଳମ୍ବ ନ କରି ଯେଉଁ ଭଉଣୀମାନେ, ଯେଉଁ ଭାଇମାନେ ଏ ବିଭିନ୍ନ ଇଭେଣ୍ଟରେ ଭାଗ ନେବା ପାଇଁ ଚାହାନ୍ତି, ତାଙ୍କୁ ଡାକିଲା ମାତ୍ରେ ସୁନ୍ଦର ଭାବରେ ପଡ଼ିଆ ଭିତରକୁ ପ୍ରବେଶ କରି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବାଢ଼ା ମୁର୍ମୁ, ଜଗନ୍ନାଥପୁର। ଉଭୟ ପ୍ରତିଯୋଗୀଙ୍କୁ ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା। ଦଶରଥ ଭାଇ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା ପାଇଁ ଅନୁରୋଧ। ବର୍ତ୍ତମାନ ରେଲୱେ ଇଣ୍ଟରଭ୍ୟୁ। ଏଥିରେ ଯୋଉ ଭାଇମାନେ
ଏହି ଉକ୍ତ ନିର୍ଦ୍ଧାରିତ ତାରିଖରେ ସେଇଠି ମଧ୍ୟ ଆମେ ଏକତ୍ରିତ ହୋଇ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ସାଫଲ୍ୟମଣ୍ଡିତ କରିବା, ଏହା ହିଁ ଆପଣଙ୍କ ନିକଟରେ
Bye bye, tata, good bye, गया।
ବିନମ୍ର ନିବେଦନ। ଆପଣମାନେ ତତ୍ପର ହେଇଯାଆନ୍ତୁ, ଭିତରକୁ ଡାକି ନିଅନ୍ତୁ ତାଙ୍କୁ। ତାଙ୍କୁ ଦେଖି ହୁଏତ ବହୁତ ସଂଖ୍ୟାରେ ଆମର ଭଉଣୀମାନେ ଆସିବେ। ହାଣ୍ଡି ଫଟା ସୁନ୍ଦର, ଅତି ସୁନ୍ଦର। ଯାହା ହଉ, ଟିକେ ଭାଇମାନଙ୍କୁ କରତାଳି ଦେବା। ଭାଇମାନେ, ଅନୁରୋଧ କରାଯାଉଛି ସମସ୍ତେ ଟିକେ, ଆରେ ଛୁଆମାନେ କରତାଳି ବଜାଅ, କରତାଳି ବଜାଇବେ, ଛୁଆମାନଙ୍କୁ ଅନୁରୋଧ କରାଯାଉଛି। ଯାହା ହଉ, ଧନ୍ୟବାଦ। କେତେଥର ବୁଲିବା ପାଇଁ ପଡିବ। ଜଣେ ଭାଇ ସୁନ୍ଦର ଭାବରେ ତାଙ୍କ ସମ୍ପାଦନ କରିଦେଇଛନ୍ତି ଏବଂ ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ବିଏସ୍ଏଫ ଟ୍ରେନିଂ ତାଳି ବଜାଅ।
ସମସ୍ତଙ୍କୁ
ସୁନ୍ଦର, ଆଉ ଥରେ, ଆଉ ଥରେ, ଆଉ ଥରେ, ଚାଲୁ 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 ଚାଲୁ, ଆଉ ଥରେ, ଆଉ ଥରେ। ଏବଂ ଯାହା ହଉ, ସେ ପାସ୍ କରିଯାଇଛନ୍ତି। ଦ୍ୱିତୀୟ ପ୍ରତିଯୋଗୀ ମଧ୍ୟ ପାସ୍ କରିଯାଇଛନ୍ତି। ସୁନ୍ଦର, ଅତି ସୁନ୍ଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖାଯାଉ ଟିକେ ଭାଇମାନଙ୍କୁ ଆରେ ଭାଇ,
ହଁ, ମହିଳାମାନଙ୍କର ବରେଇପଡ଼ା
ଏହା ହେଉଛି ମଧୁର। ଆପଣ ଦେଖନ୍ତୁ, କେବଳ ୱାନ୍ ରାଉଣ୍ଡ ଥରେ ମାତ୍ର ଘୁରିବାକୁ ପଡ଼ିବ। କେମିତି ଯାଉଛନ୍ତି ସେମାନଙ୍କୁ ଦେଖନ୍ତୁ। ହଁ, ହାଣ୍ଡି ଫଟା, ମହିଳାମାନଙ୍କର ହାଣ୍ଡି ଫଟା। ଏଥିରେ ଯୋଉ ମହିଳାମାନେ ଅଂଶଗ୍ରହଣ କରିବେ ଅତି
ଭଉଣୀମାନେ ବାହାରି ଯିବେ, ରେଡି ହେଇକି ଷ୍ଟାର୍ଟିଂ ପଏଣ୍ଟକୁ ପଳେଇ ଯାଆନ୍ତୁ। ବାଳିକା ଭଉଣୀମାନଙ୍କ 300 ମିଟର ଦୌଡ଼।
ହଁ, ପ୍ରସ୍ତୁତ ହୋଇ ରହିଥିବେ ବାଳିକାମାନଙ୍କର 3।
ଏଟା ଗ୍ୟାସ୍ ବାଲା ବେଲୁନ ଫିଲାଉଛି। କେତେ ଟଙ୍କା କରି ବେଲୁନ ଗୁଲ? ହାଇ କର ଟିକେ, ହାଇ କର ଟିକେ ସମସ୍ତେ। ଏ ଓଇ ବେବି ଉଇ।
ଖୁବ୍ ଶୀଘ୍ର ତତ୍ପର ହୋଇ ପଡ଼ିଆ ଭିତରକୁ ପ୍ରବେଶ।
ହଁ, ବଡିଗାର୍ଡ ଆବଶ୍ୟକ।
ନାନୀ ପୃଥିବୀ ଛଲାକୁଦ। ଛୁଆମାନେ ଆଉ ଥରୁଛନ୍ତି, ତାଳି ଲଗାନ୍ତୁ। ତାଙ୍କ ଅବଗତ କରେଇଦେବେ। ଏ ମଧ୍ୟ ଗୋଟେ କଳା, ସୁନ୍ଦର ଭାବରେ ପାଣିକୁ ବୁଡ଼େଇବେ। ଦେଖାଯାଉ କିଏ ଜିତିବ, କିଏ ହାରିବ। ଏବଂ ନିଜ ନିଜ ବୋତଲକୁ ଅକ୍ତିଆର କରିନେଇଛନ୍ତି ଏବଂ କିପରି ଭାବରେ ନିଜର ପାଣି। ଆକର୍ଷଣୀୟ ଖେଳ, ଆକର୍ଷଣୀୟ ଖେଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନ୍ଦର, ଅତି ସୁନ୍ଦର। ଆମେ ଟିଭି ପର୍ଦ୍ଦାରେ ଯେଉଁ ଖେଳ ଦେଖୁ। ଚାଲୁ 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 ଚାଲୁ। ଓହୋ, ଦେଖାଯାଉ ଦେଖାଯାଉ କିଏ ଜିତିବ, କିଏ ହାରିବ। ଆକର୍ଷଣୀୟ ଖେଳ, ସୁନ୍ଦର। ଟିକେ ତାଳି, ଆଉ ଟିକେ ତାଳି। ଛୁଆମାନେ ତାଳି ବଜାଅ, ତାଳି ବଜାଅ। ଭାଇମାନେ ମଧ୍ୟ ତାଳି ବଜାଇଛନ୍ତି।
ଫ୍ରେଣ୍ଡସ୍, ଦେଖିଲେ ମେଳା ବୁଲା ସବୁ କମ୍ପ୍ଲିଟ୍ ହେଇଗଲାଣି। ଦେଖିଲେ ତ ଲୋକନୃତ୍ୟ ଆମର ଏପଟକାର।
ଭଲ, ଅଳ୍ପ ସମୟ ଭିତରେ ବାଳିକା ଭଉଣୀମାନଙ୍କର ରେକର୍ଡ ଡ୍ୟାନ୍ସ।
ଘରକୁ ଯିବୁ ଖାଇ ଖାଇକି ଚାଲି ଚାଲିକି। ଆଉ
ଏଥିରେ ଜଣେ ଭଉଣୀମାନେ
ରେକର୍ଡ ଡ୍ୟାନ୍ସ ହବ ବାଳିକା ମାନଙ୍କର।
ସେମାନେ ଯାଇ ତାଙ୍କ ପୁରସ୍କାର ନେଇଯାଆନ୍ତୁ। ଆକର୍ଷଣୀୟ ପୁରସ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜିକୁ ଏତେ ବର୍ଷ ହେଲା ବାଳିକା ଚିନ୍ତାଧାରା ହୋଇଛି ଏବଂ ଠିକ ଠିକ ସମୟରେ ଘରେ ପହଞ୍ଚି ପାରିଛି। ଏଇ ଆମର ଗର୍ବ। ଏ ଭନ୍ଧ ମାଟିକୁ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଭଉଣୀକୁ ସମ୍ମାନ ଦଉ, ସେଥିପାଇଁ ତ କହିଦିଅନ୍ତି ଯେ ନାରୀ ସମ୍ମାନ ଗାଁକୁ ସାନ, ଏଇ ଉକ୍ତିଟି ଆମ ନିକଟରେ ଅଛି। ତେଣୁ ଆମେ ସମସ୍ତେ ସମାଜକୁ ଯେଉଁଠାରେ ଜନ୍ମ ହେଉଛି ପ୍ରଧାନ, ପରିଶେଷରେ ସେ ଭାରତ ମାତାର ସନ୍ତାନ। ଏଇ ଉକ୍ତିକୁ ଆମେ ପ୍ରତିପାଦନ କରିଛେ ସୁନ୍ଦର ଭାବରେ। ଯାହା ହଉ, ଏଇ ଦଳ ତାଙ୍କ ଦଳ ପକ୍ଷରୁ, ଏଇ ଅଞ୍ଚଳ ତରଫରୁ, ଏଇ ମୋ ତରଫରୁ, ଏଇ ମାଟି ତରଫରୁ, ଏଇ ଓଡ଼ିଶା ତରଫରୁ ତାଙ୍କୁ ଅନ୍ତରରେ ଭାବରେ ପୁରସ୍କାର ହୋଇଗଲା। କାଳ ବିଳମ୍ବ ନ କରି ଖୁବ୍ ଶୀଘ୍ର ତତ୍ପର ହୋଇ ଅନ୍ତତଃ ସେଠି ଅନୁଷ୍ଠିତ ହଉ ଏବଂ ତାଙ୍କୁ ଦଳ ତରଫରୁ ଡାକନ୍ତୁ ଏବଂ ତାଙ୍କ ପୁରସ୍କାର ନେଇଯାଆନ୍ତୁ। ଏବଂ ମୁଁ ଅନୁରୋଧ କରିବି, ଯିଏ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି ତାଙ୍କୁ ପୁରସ୍କୃତ କରିବା କମିଟି କର୍ତ୍ତବ୍ୟ।